ହାତ ଗୋଡ଼ ବାନ୍ଧି ଭୁଜାଲି ଦେଖାଇ ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସୋର ଥାନା ଦହିସଡ଼ା ଗ୍ରାମରୁ ଗତକାଲି ରାତିରେ ହାତ ଗୋଡ଼ ବାନ୍ଧି ଲୁଟେରାମାନେ ଲୁଟ୍ କରିଥିବା ଜଣାପଡ଼ିଛି। ନିଷ୍କ୍ରିୟ ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ହାତ ଗୋଡ଼ ବାନ୍ଧି ଲୁଟେରା ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୋର ଥାନା ଦହିସଡ଼ା ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘର ପଛପଟ କବାଟ ଭାଙ୍ଗି ପାଞ୍ଚ ଜଣ ଦୁର୍ବୃତ୍ତ ପଶିଥିଲେ। ପରେ ପରିବାରର ସମସ୍ତଙ୍କ ହାତ ଗୋଡ଼ ବାନ୍ଧି 50 ଲକ୍ଷର ଗହଣା ଓ ନଗଦ ଟଙ୍କା ସମେତ ଦୁଇଟି ମୋବାଇଲ ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇବାର 2 ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୋର ପୋଲିସର ନିଷ୍କ୍ରିୟତା ପାଇଁ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଜଣେ ଦକ୍ଷ ଥାନାଧିକାରୀଙ୍କ ନିଯୁକ୍ତି ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।